ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଶନିବାର କହିଛନ୍ତି ଯେ କାଶ୍ମୀରର ପହଲଗାମରେ 26 ଜଣଙ୍କ ହତ୍ୟା ଘଟଣାର ଯେକୌଣସି ନିରପେକ୍ଷ ଏବଂ ସ୍ୱଚ୍ଛ ତଦନ୍ତରେ ପାକିସ୍ତାନ ଅଂଶଗ୍ରହଣ କରିବାକୁ ପ୍ରସ୍ତୁତ ରହିଛି। ସେ କହିଛନ୍ତି ଯେ ପାକିସ୍ତାନ ସମସ୍ତ ପ୍ରକାରର ଆତଙ୍କବାଦକୁ ନିନ୍ଦା କରେ ଏବଂ ନିଜେ ମଧ୍ୟ ଆତଙ୍କବାଦର ଶିକାର ହୋଇଛି। 22 ଏପ୍ରିଲରେ ଜମ୍ମୁ କାଶ୍ମୀରର ପହଲଗାମର ବୈସାରନ ଘାଟିରେ ଆତଙ୍କବାଦୀମାନେ ଆଖି ବୁଜା ଗୁଳି ଚାଳନା କରିଥିଲେ। ଏହି ଆକ୍ରମଣରେ ଅଧିକାଂଶ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା। ଏହି ଆକ୍ରମଣରେ ଅତି କମରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନେକ ଆହତ ହୋଇଥିଲେ। କାକୁଲରେ ଥିବା ପାକିସ୍ତାନ ସାମରିକ ଏକାଡେମୀରେ ଏକ ପାସିଂ ଆଉଟ୍ ପରେଡକୁ ସମ୍ବୋଧିତ କରି ଶେହବାଜ ସରିଫ କହିଛନ୍ତି ଯେ ଭାରତ କୌଣସି ବିଶ୍ୱସନୀୟ ତଦନ୍ତ କିମ୍ବା ଯାଞ୍ଚ ଯୋଗ୍ୟ ପ୍ରମାଣ ବିନା ପାକିସ୍ତାନ ବିରୋଧରେ ଭିତ୍ତିହୀନ ଏବଂ ମିଥ୍ୟା ଅଭିଯୋଗ ଆଣୁଛି। ପାକିସ୍ତାନୀ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏକ ଦାୟିତ୍ୱବାନ ଦେଶ ଭାବରେ ଏହାର ଭୂମିକା ଜାରି ରଖି ପାକିସ୍ତାନ ଯେକୌଣସି ନିରପେକ୍ଷ, ସ୍ୱଚ୍ଛ ଏବଂ ବିଶ୍ୱସନୀୟ ତଦନ୍ତରେ ଅଂଶଗ୍ରହଣ କରିବାକୁ ପ୍ରସ୍ତୁତ ରହିଛି। ଏହି ସମୟରେ ସରିଫ ପୁଣି ଥରେ ଜମ୍ମୁ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ। ସେ କହିଥିଲେ, ମୁଁ କାଶ୍ମୀରର ଗୁରୁତ୍ୱକୁ ଗୁରୁତ୍ୱାରୋପ କରିବାକୁ ଚାହୁଁଛି, ଯେପରି ଦେଶର ପ୍ରତିଷ୍ଠାତା କାଇଦ ଏ ଆଜମ ମହମ୍ମଦ ଅଲି ଜିନ୍ନା ଠିକ୍ କହିଥିଲେ, କାଶ୍ମୀର ହେଉଛି ପାକିସ୍ତାନର ଗଳାର ଶିରା। ପ୍ରଧାନମନ୍ତ୍ରୀ ଆହୁରି କହିଥିଲେ ଯେ ପାକିସ୍ତାନ ସର୍ବଦା ଆତଙ୍କବାଦର ସମସ୍ତ ରୂପ ଏବଂ ପ୍ରକାଶନର ନିନ୍ଦା କରିଆସିଛି। ଆମେ ବହୁତ କ୍ଷତି ସହିଛୁ, ଯେଉଁଥିରେ 90,000 ଲୋକ ପ୍ରାଣ ହରାଇଛନ୍ତି ଏବଂ 600 ବିଲିୟନ ଡଲାରରୁ ଅଧିକ ଆର୍ଥିକ କ୍ଷତି ବି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।